ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗ୍ ହେଉଛି ଦମନ ମୁଭି ଉପରେ। ମାନେ ଦମନ ମୁଭି ଓଡ଼ିଶାର ସବୁଠୁ ମୋଷ୍ଟ ଟ୍ୟାଲେଣ୍ଟେଡ଼ ମୁଭି ଯେହେତୁ ହେଇଛି, ମାନେ ବହୁତ ଦିନ ପରେ, ଯେହେତୁ ବନ୍ଦ ହେଇଯାଇଥିଲା 2-3 ବର୍ଷ ହେବ, ତଥାପି ମୁଭି କିଛି ଆସୁନଥିଲା ଭଲ। କରୋନା ଟାଇମ୍ ତ ଚାଲିଥିଲା। ଏବେ ନୂଆ ମୁଭି ଆସିଛି ଯେହେତୁ ବାବୁସାନଙ୍କର, ମାନେ ଯେହେତୁ ଓଡ଼ିଶାର ଚକୋଲେଟ୍ ହିରୋ କହିବାକୁ ଗଲେ ବାବୁସାନ। ମାନେ ଆଗରୁ ଯେଉଁ ମୁଭି ଆସୁଥିଲା, ମାନେ ତାର କିଛି ଟାଇଟେଲ୍ ଉପରେ ନାଁ ରହୁଥିଲା, ମାନେ ଯେମିତି ଫିଲ୍ମ ଯାହା ଉପରେ ବନା ହେଇଛି। ମାନେ ଏ ଫିଲ୍ମ ବନା ହେଇଛି, ତା ଟାଇଟେଲ୍ କିଛି ଅଲଗା ରହିଛି, ଦମନ। ମାନେ କିଛି ଅଲଗା ମେସେଜ ଲାଗୁଛି ଲୋକଙ୍କୁ, ସେଥିପାଇଁ ମାନେ ବହୁତ ପପୁଲାର ଭିଡ଼ିଓଟି ବନା ହେଇଛି। 1 କୋଟି ଟଙ୍କାର ମାନେ ଫିଲ୍ମ ବନା ହେଇଛି, ଯେମିତି ଲାଗୁଛି ଯେ ବହୁତ ପଇସା ଖର୍ଚ୍ଚ ହେଇଛି। ସାଉଥ୍ ଇଣ୍ଡିଆନ୍ ଭଳି ମୁଭି ବନା ହେଇଛି, ମାନେ ସବୁ ଦେଶ ବିଦେଶରେ ବି ନାଁ କଲାଣି। ତ ଏମିତି ବି ଓଡ଼ିଶାରେ ଆଗରୁ ତ ଯେହେତୁ ନାଁ ନଥିଲା କିଛି, ମାନେ ଫିଲ୍ମ ଗୀତ ଫିତ ସବୁ ବୁଡ଼ି ଯାଉଥିଲା। କିଛି ଦିନ ପରେ, କିଛି ଦିନ ପାଇଁ ଗୀତ ହିଟ୍ ହେବ, ତାପରେ ପୁଣି ବନ୍ଦ ହେଇଯିବ। ତ ଏଇ ମୁଭି ଏବେ 12-13 ଦିନ ହେଲା ରିଲିଜ୍ ହେଇଛି। ତାପରେ ସବୁ ବହୁତ ମୁଭି ବି ତା ସାଙ୍ଗରେ ରିଲିଜ୍ ହେଇଛି, କିନ୍ତୁ ସେ ସମସ୍ତଙ୍କୁ ପଛରେ ପକାଇ ଆଗରେ ମାଡ଼ି ଯାଇଛି। ଯେହେତୁ ଆମ ଓଡ଼ିଶା ମୁଭି, ଆମକୁ ବହୁତ ଗର୍ବ ଲାଗୁଛି ଏ ମୁଭି ଦେଖିକି। ଏ ମୁଭି ବନା ହେଇଛି କିଛି ଶିଖିବାର, କିଛି ଶିଖେଇବାର। ମାନେ ବହୁତ ହି ବଢ଼ିଆ ମୁଭି ବନା ହେଇଛି, ବହୁତ ହି ବଢ଼ିଆ ଷ୍ଟୋରି। ଏମିତି ଯଦି ଆଗକୁ ଆମ ଓଡ଼ିଶା ପ୍ରଡ୍ୟୁସର୍ ମାନେ ଏମିତି ଆଗକୁ ଯଦି ଷ୍ଟୋରି ବନେଇବେ, ବହୁତ ହି ବଢ଼ିଆ ଫିଲ୍ମ ଆସିବ ଓଡ଼ିଆ ଇଣ୍ଡଷ୍ଟ୍ରିକି ବି। ଆପଣମାନେ ଯେମିତି ଭଲ ପାଇବା ଆଗରୁ ଦେଉଥିଲେ, ଏବେ ବି ଆପଣମାନେ ଦିଅନ୍ତୁ। ସମସ୍ତେ ମାନେ ଏକା ସାଙ୍ଗରେ ଉଚିତ। ମାନେ ଯେହେତୁ ଆମ ଓଡ଼ିଶାର ଗୋଟେ ଫିଲ୍ମ କଳାକାର ମାନେ ଅଛନ୍ତି, ସେମାନେ ବି ସବୁ କିଏ ଯାତ୍ରାରେ ପଳେଇ ଯାଉଛି, କିଏ ସିରିଏଲ୍ କଲେଣି। ତ ସେମାନେ ବହୁତ ଏଇ ଫିଲ୍ମ ଆଗ ଅପେକ୍ଷା ବହୁତ ବଢ଼ିଆ ହେଇଛି ଏଇ ଫିଲ୍ମ। ମାନେ ବାବୁସାନଙ୍କର ବହୁତ ଫିଲ୍ମ ଆସେ, କମେଡ଼ି ସହ ହିରୋ ଷ୍ଟାଇଲିଶ, ମାନେ ସବୁ କିଛି ବାବୁସାନଙ୍କ ପାଖରେ ଅଛି। ମାନେ ବାବୁସାନ ଚାହିଁଲେ ସବୁ କିଛି କରିପାରିବେ। ଏମିତି ଏକ ହିରୋ, ମାନେ ମ୍ୟାଚିଂ ବି ହେଇଯିବ ସାଉଥ୍ ମୁଭି ସାଙ୍ଗରେ। ଆଗରୁ ଆସୁଥିଲା ବହୁତ ସାଉଥ୍ ଫିଲ୍ମ କି ଡବଲିଂ କରିଦେଉଥିଲେ ଓଡ଼ିଆ, ମାନେ ଯେହେତୁ ଆମେ ବି ଜାଣିପାରୁ ଯେ ଇଏ ସାଉଥ୍ ମୁଭିରେ ଅଛି, ତାପରେ ଇଏ ଓଡ଼ିଶା ବାଲା ଡବଲିଂ କରିଦେଇଛନ୍ତି। ତ ଏମିତି କିଛି ବି ହେଇନି। ମାନେ ନୂଆ ରିଲିଜ୍ ଗୋଟେ ହେଇଛି, ଯେହେତୁ ନୂଆ ଓଡ଼ିଆ ଷ୍ଟୋରି, ମାନେ ବହୁତ ହି ବଢ଼ିଆ ଲାଗିଲା ଆମକୁ। ତ ଦେଖିବାକୁ ସୁଯୋଗ ମିଳିଲାନି, ମାନେ ଆମେ ହଲ୍ ପ୍ରିଣ୍ଟ ଦେଖିଛୁ, ଯେହେତୁ ଆମେ କେନ୍ଦ୍ରାପଡ଼ାରେ ରହୁଛୁ, କେନ୍ଦ୍ରାପଡ଼ା ମୋ ଘର। କିନ୍ତୁ ଦୁଇ ଦୁଇଟା ସିନେମା ହଲ୍ ଥିଲା, ଯେହେତୁ ବହୁତ ଲସ୍ ଖାଇଲା ପରେ ସେମାନେ ବନ୍ଦ କରିଦେଲେ, ଯେହେତୁ ଫିଲ୍ମ କିଛି ଆସିଲାନି। ମାନେ 2-3 ବର୍ଷ ଏମିତି ଡାଉନ୍ ହେଇଗଲା। ମାନେ ସେମାନେ ତ ଲୋନ୍ କରିଛନ୍ତି, ସେ ସବୁ ବନ୍ଦ ହେଇଗଲା ଫିଲ୍ମ। ବର୍ତ୍ତମାନ ପାଇଁ ସେ ସବୁ ବଡ଼ ବଡ଼ କପଡ଼ା ସୋରୁମ୍ ଏମିତି ସବୁ ହେଇଯାଇଛି। ମାନେ ଆମେ ବହୁତ ଦୁଃଖିତ କେନ୍ଦ୍ରାପଡ଼ା ବାଲା ସମସ୍ତେ। ଆମେ ତ ଯାଉ ଦେଖିବାକୁ ଫିଲ୍ମ, ମାନେ ଯେହେତୁ ଏଥରକ ଆଉ ଦେଖିପାରିଲୁନି ଦମନ ମୁଭି। ମାନେ ଆମେ ୟୁଟ୍ୟୁବରେ ସେମିତି ଦେଖିଛୁ, ୟୁଟ୍ୟୁବ୍, ଟ୍ୱିଟର୍ ଏମିତି ସବୁ ଦେଖିଛୁ, ହଲ୍ ପ୍ରିଣ୍ଟ ଦେଖିଛୁ। ମାନେ ସେଥିରେ ବି ଆମେ ଆଡ଼ଜଷ୍ଟ କରିନେଇଛୁ, ଯେହେତୁ ବହୁତ ହି ବଢ଼ିଆ ଫିଲ୍ମ ହେଇଛି। ଆମେ ଯେମିତି ହଉ ଆଡ଼ଜଷ୍ଟ କରିବାର ଅଛି, ତ ଆମେ ଦେଖିବାର ଅଛି ଓଡ଼ିଆ ଫିଲ୍ମ। ମାନେ କେନ୍ଦ୍ରାପଡ଼ାରେ କିନ୍ତୁ ବହୁତ ଦୁଃଖ, କେନ୍ଦ୍ରାପଡ଼ାରେ ହଲ୍ ନାହିଁ। ମାନେ ଲାଜ ଲାଗୁଛି କହିବାକୁ, କିନ୍ତୁ ଆପଣମାନଙ୍କୁ ଜଣେଇବା ଉଚିତ, ମାନେ ଆପଣମାନେ ବି ଜାଣି ରଖନ୍ତୁ। ଦମନ ମୁଭିର ଗୀତ ବି ବହୁତ ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ଗୀତ ଏଥରକ ଆସିଛି ଦମନ ମୁଭିରେ। ମାନେ ଆଗରୁ ତ ବହୁତ ଗୀତ ବାବୁସାନଙ୍କର ଫିଲ୍ମରେ ହିଟ୍ ହେଉଥିଲା, ତ ଏଥରକ ବି ଦମନ ମୁଭିରେ ବି ବହୁତ ହି ବଢ଼ିଆ ବଢ଼ିଆ ଗୀତ ହୋଇଛି, ଦୁଇ ତିନୋଟି ବହୁତ ହି ବଢ଼ିଆ ଗୀତ। ତ ଦମନ ମୁଭିର ମୋତେ ସବୁଠୁ ବଢ଼ିଆ ଲାଗିଲା ତା'ର ଟାଇଟେଲ୍। ମାନେ ଏବେ ଟାଇଟେଲ୍ଟି ସବୁଠୁ ବଢ଼ିଆ, ମାନେ ଭାଇରାଲ୍ ଚାଲିଛି ଏବେ। ସମସ୍ତେ ହିନ୍ଦୀ ବ୍ଲଗର୍ସ ପାଖରୁ, ହିନ୍ଦୀ ୟୁଟ୍ୟୁବର୍ ପାଖରୁ, ମାନେ ସମସ୍ତେ ଏ ଟୁ ଜେଡ଼୍ ସମସ୍ତେ ବି ବନାଉଛନ୍ତି। ତେଲୁଗୁ, ତାମିଲ, କାନାଡ଼ା ଏମିତି ସବୁଥିରେ, ବାଙ୍ଗଲୋର। ମାନେ ଯେହେତୁ ମାନେ ହିନ୍ଦୀରେ ବି ଡବଲିଂ ହେବ, ହିନ୍ଦୀରେ ବି ଡବଲିଂ ହେବ ଫିଲ୍ମଟି ବହୁତ ହି ବଢ଼ିଆ। ବହୁତ ଦିନ ପରେ, ମାନେ ଏତେ ବର୍ଷ ପରେ ଓଡ଼ିଶାର ଏକ ଫିଲ୍ମ ମାନେ ହିନ୍ଦୀରେ ଡବଲିଂ ହେବାକୁ ଯାଉଛି। ଯେହେତୁ ହିନ୍ଦୀ ଆକ୍ଟର ମାନେ ବି ତାକୁ ସପୋର୍ଟ କରୁଛନ୍ତି, ସବୁ ଆକ୍ଟର ମାନେ ସପୋର୍ଟ କରୁଛନ୍ତି, ବହୁତ ହି ବଢ଼ିଆ ଫିଲ୍ମ ହେବ। ଆଗକୁ ଏମିତି ହେବା ଦରକାର, ମାନେ ଆମ ଓଡ଼ିଶାର ବି ନାଁ ହେବ। ଯେମିତି ସାଉଥ୍ ମୁଭି ହେଉଛି, ସେମିତି ହିଁ ଭାବିକିନା ବନାନ୍ତୁ। ମାନେ ଆପଣମାନେ କଲରିଂ ଖାଲି କରିଦେଲେ ହେବନି, ନ୍ୟାଚୁରାଲ୍ ଭିଡ଼ିଓ ଦରକାର, ଲୋକଙ୍କୁ ମନକୁ ପାଇବା ଦରକାର। ଯେମିତି ସାଉଥ୍ ମୁଭି ଆପଣମାନେ ଦେଖୁଛନ୍ତି, ନ୍ୟାଚୁରାଲ୍ ସବୁ, ମାନେ ଗାଁ ଉପରେ କିମ୍ବା ସହର ଉପରେ, ମାନେ ଯେହେତୁ ମାନେ ଟିକନିକ୍ ଜିନିଷ ଉପରେ ସେମାନେ ନ୍ୟାଚୁରାଲ୍ କରୁଛନ୍ତି, ଆପଣମାନେ ବି ନ୍ୟାଚୁରାଲ୍ କରନ୍ତୁ, ବହୁତ ହି ବଢ଼ିଆ ମୁଭି ହେବ।
ଦମନ ମୁଭିର ଟାଇଟଲ୍ ସମସ୍ତେ ଯେହେତୁ ଛାଡ଼ୁଛନ୍ତି, ସବୁ ୟୁଟ୍ୟୁବର ଛାଡ଼ୁଛନ୍ତି, ତ ମୁଁ ସେଥିପାଇଁ ଦେଖିଲି। ମୁଁ କହିଲି ଯେହେତୁ ଆମ ଓଡ଼ିଶାର ମୁଭି, ମାନେ ଆମେ ତ ଦେଖିପାରୁନୁ, ବହୁତ ଦୁଃଖ। ମାନେ ଆପଣମାନଙ୍କୁ କିଛି ଜଣେଇ ଦିଏ, ଯେହେତୁ ମୋତେ ବି ଭଲ ଲାଗିଲା, ମୁଁ ଦେଖିଲି, ତ ସେଥିପାଇଁ ଟିକେ ଆପଣମାନଙ୍କୁ, ମୋ ସବସ୍କ୍ରାଇବର ଯେତେକ ଅଛନ୍ତି ସମସ୍ତେ ଦେଖିବେ, ସେଥିପାଇଁ ମୁଁ ଆପଣମାନଙ୍କ ଖୁସି ପାଇଁ ଟିକେ ବନେଇଦେଲି। ମାନେ ଚାଲନ୍ତୁ ଦେଖିବା ତାଙ୍କ ଟ୍ରେଲରଟା। ଦେଖନ୍ତୁ, ବହୁତ ହି ବଢ଼ିଆ ହୋଇଛି ଟ୍ରେଲର। ଟ୍ରେଲରରେ ମୁଁ ବହୁତ ହି ଇମ୍ପ୍ରେସ୍, ମାନେ ଟ୍ରେଲର ବହୁତ ମିଲିୟନ ମିଲିୟନ ଭ୍ୟୁ ଯାଉଛି, ତ ଆପଣମାନେ ବି ଖୁସି ହେଇଯିବେ ଦେଖିଲେ। ଦେଖିପାରୁଥିବେ ଟ୍ରେଲରଟି କେମିତି ହେଇଛି।
ଆରମ୍ଭରୁ ତ ଜଳିଲା ଦେଖାଯାଉ ଲାଷ୍ଟ ଆଡ଼କୁ ଜଳୁଛି।
ମୋର ଦେଖୁଛି।
ଯବାନ ପିଲା ତମେ, ନୂଆ ନୂଆ ଜାଗା ଏକ୍ସପ୍ଲୋର କର। ଆରେ, ନୂଆ ଲୋକ ସାଙ୍ଗରେ ମିଶ। ଓଡ଼ିଶା ବାହାରକୁ ପଠାଉଛନ୍ତି, ବ୍ୟସ୍ତ ହେଇଯାଉଛ। ଯାଅ, ମଜା ନିଅ ନୂଆ ଜାଗାର।
ଇଏ ଭାଇରେ, ଦେଖିକି ଚଲା, ଦେଖିକି।
ଏଇ ଫିଲ୍ମଟା ଭଲ ହେଇଛି, ଜଙ୍ଗଲ ଭିତରେ ସୁଟିଂ ହେଇଛି।
ସାର୍, ଏମିତି କ୍ୱାର୍ଟର ପାଖ ଆଖ ଏରିଆରେ କୋଉଠି ବଳେ ନାହିଁ।
150ଟା ଗାଁ ଅଛି।
କୋଉ ନେଟୱାର୍କ ଧରିବ?
ଭାଇ ସାର୍, କୋଉଟା ବି ଆସୁନି। ଟାୱାର ତ ନାହିଁ, ନେଟୱାର୍କ କୋଉଟା ଆସିବ? ଝରକା ଫରକା ବେଶୀ ଖୋଲାଖୋଲି କରିବେନି।
ନେଟୱାର୍କ କୋଉଠୁ ଏଠି
ପାହାଡ଼ ଜଙ୍ଗଲ ଏରିଆ ନା, ସାପ ବାହାରି ଆଇବେ।
ୟା ଭିତରକୁ ସାପ ପସନ୍ଦ?
ଘର ଭିତରେ ସାପ।
ଶୁଣେ, ତାକୁ କିଛି ଡୁମା ଫୁମା ହେଇନି, ମ୍ୟାଲେରିଆ ହେଇଛି, ମଶା କାମୁଡ଼ିଛି ବୋଲି।
ମହାତ୍ମା ଗାନ୍ଧୀ ଏକଲା ଚାଲ ନୀତି ଧରିଥିଲେ। ସେ ଆଗେ ଆଗେ ଯାଉଥିଲେ ଆଉ ସମସ୍ତେ ତାଙ୍କୁ ଫଲୋ କରୁଥିଲେ। ମନେ ଅଛି ନା?
ସାର୍, 151ଟି ଗାଁ ସାର୍, ବହୁତ ଭିତରକୁ ଯିବାକୁ ପଡ଼ିବ ସାର୍। ପାଦେ ପାଦେ ଡର ସାର୍।
ମଣିଷର ସବୁଠୁ ବଡ଼ ଶତ୍ରୁ କିଏ ଜାଣିଛ? ଡର।
You know, Odisha is among the top contributor in malaria cases.
ଗୋଟେ ମଶା ଏଣ୍ଟାୟାର ଡିପାର୍ଟମେଣ୍ଟକୁ ବଦନାମ କରି ମାନେ ଏଇଠି ଖାଲି ଡ୍ୟୁଟି କରିବା ପାଇଁ ଆସିନାହାନ୍ତି, ଏଇଠି ଲୋକମାନଙ୍କର ଜୀବନ ବଞ୍ଚଉଛନ୍ତି। ଆଉ ଲୋକମାନଙ୍କୁ ସୁରକ୍ଷିତ ଶୁଆଇବା ପାଇଁ ହେଲେ ତାଙ୍କୁ ନିଦରୁ ଉଠେଇବାକୁ ପଡ଼ିବ।
ଆଶା
ବୋଟ୍ ନାହିଁ ମାନେ କ'ଣ? ମତେ ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର।
ଏଠି ମଣିଷ ଭଲ।
ହସ୍ପିଟାଲରେ ପହଞ୍ଚିବା ପାଇଁ ରାସ୍ତା ନାହିଁ ଏମାନଙ୍କ ପାଖରେ। ବଞ୍ଚିବେ କେମିତି ଏମାନେ? ଗୋଟେ ଜାଗାରେ ପଢ଼ିଥିଲି ସାର୍, ଗୋଟେ ଭଲ ଡକ୍ଟର ରୋଗକୁ ଠିକ୍ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ୍ କରେ।
କିଏ ରେ ତୁଇ?
ସିଦ୍ଧାର୍ଥ ମହାନ୍ତି।
ଏଠି କିସ୍ କରୁଛୁ?
ମୁଁ ଜାନବାଇ ପିଏଚସିରେ ଡକ୍ଟର ଅଛି।
ଡକ୍ଟର ଦିଶୁନା, ତୁଇ ଡକ୍ଟର ପରି।
ହେଇଯାଇଛି ମୁଭି ଏଇଠି।
ଚଳିବ, ଭଲ ତ ହେଇଛି ତଥାପି, ଦେଖାଯାଉ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ତ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମାନେ ଆଗକୁ ବଢ଼ିବାକୁ ଦିଅନ୍ତୁ। ଏମିତି ବଢ଼ିଲେ ଆପଣମାନେ ଆଗକୁ ଦେଖିପାରିବେ, ବହୁତ ହି ବହୁତ ହି ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣି ପହଞ୍ଚେଇବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।